କମୁଛି ଫେସବୁକ୍ ଲୋକପ୍ରିୟତା, ଇଏ ରହୁଛି ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରଶ୍ନ। ତ ଯେଉଁ ପ୍ରଶ୍ନଟି ଆସୁଛି, ଫେସବୁକ୍ର କ୍ରେଜ୍ କମୁଛି କି? ସୋସିଆଲ ସାଇଟ୍ ଫେସବୁକ୍ରୁ ୟୁଜର୍ସ ମୁହଁ ଫେରେଇ ନେଉଛନ୍ତି କି? କାରଣ 17 ବର୍ଷରେ ପ୍ରଥମ ଥର ପାଇଁ ଫେସବୁକ୍ ୟୁଜର୍ସଙ୍କ ସଂଖ୍ୟା କମିଥିବା ଦେଖାଯାଇଛି। ମେଟା ରୂପରେ ରିବ୍ରାଣ୍ଡିଂ ହେବା ପରେ ଏହା କ୍ରମାଗତ କ୍ଷତି ମୁହାଁ ହୋଇଥିବା ରିପୋର୍ଟରେ ପ୍ରକାଶିତ ହୋଇଛି। ଗତକାଲି ଜାରି ହୋଇଥିବା ତ୍ରୈମାସିକ ରିପୋର୍ଟରେ ଏହା ଜଣାପଡ଼ିଛି। ମେଟାର ଭ୍ୟାଲୁଏସନରେ ପାଖାପାଖି $200 ବିଲିୟନ କ୍ଷତି ହୋଇଛି। ଏହାପରେ କିଛି ଘଣ୍ଟାର କାରବାର ପରେ ମେଟା ଅଂଶଧନ 22.9% କମି $249.05କୁ ଖସି ଆସିଥିଲା। ବର୍ତ୍ତମାନ ଫେସବୁକ୍ର ୟୁଜର୍ସ 1.93 ବିଲିୟନ ରହିଥିବା ବେଳେ ଫେସବୁକ୍ର ପ୍ରତିଷ୍ଠା କାଳରୁ ଏହା ସର୍ବନିମ୍ନ ସଂଖ୍ୟା ବୋଲି କୁହାଯାଉଛି। ବିଜ୍ଞାପନ ମାଧ୍ୟମରେ ସର୍ବାଧିକ ଆୟ କରୁଥିବା ଉତ୍ତର ଆମେରିକାରୁ ସବୁଠାରୁ ଅଧିକ ୟୁଜର୍ସ ହଟି ଯାଇଛନ୍ତି। ଅଧିକ ଆଲୋଚନା କରିବା, IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମେଟାରେ ଆସିବା ପରେ ଫେସବୁକ୍, ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହେଲା, ଯେଉଁଥିପାଇଁ ଫେସବୁକ୍ ର ଲୋକପ୍ରିୟତା ଟିକେ ମାନେ ହଜିଗଲା ଭଳି ଲାଗୁଛି କି?
ମେଟା ତ ବିଶେଷ କିଛି ଡିଫରେନ୍ସ ଆସିବନି। କେବଳ ତା ଦେହରେ ଭର୍ଚୁଆଲ ରିଆଲିଟି ଯୋଉ 3D ଟାଇପର ଅପସନ ଦେଇଛି, ସେଥିରେ ତ ମୋର ଫିଚର୍ସ ରହୁଛି। ଲୋକଙ୍କୁ ଇଣ୍ଟରାକ୍ଟ କରିବା ପାଇଁ ବଡ଼ ସୁବିଧା ହବ। ଲୋକମାନେ ଅଫିସ କାମ ବି କରିପାରିବେ, ଡିସ୍କସନ କରିପାରିବେ। ସେଥିରେ ବେଶୀ ଫିଚର ଆଣୁଛନ୍ତି। ସେଇଠି ସେ ଗୋଟେ ରିଜନ ହେଇନଥାଇପାରେ ଯଦିଓ, କିନ୍ତୁ ସେଟା ଆଗକୁ ଗଲେ ଜଣା ପଡିବ। କିନ୍ତୁ ମୋର ଲେସ୍ ଯୋଉ କ୍ରେଜଟା ଥିଲା ଆଗରୁ, ଯେତେବେଳେ ଫେସବୁକ୍ ଆରମ୍ଭ ହେଲା, ଯୋଉ କ୍ରେଜ ଲୋକମାନେ ଆକାଉଣ୍ଟ କ୍ରିଏଟ କରୁଥିଲେ, ସେୟାର କରୁଥିଲେ, ଆସ୍ତେ ଆସ୍ତେ ଜାଣିଲେ ଯେ ଏଇ ଡାଟା ଗୁଡା ପ୍ରାଇଭେସି ଲିକ୍ ହଉଛି। ସେମାନଙ୍କର କୋଉଠି ନା କୋଉଠି ତାଙ୍କର ପର୍ସନାଲ ଇନଫର୍ମେସନ, ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି, ଆମେ ଓକେ କରିଦଉଛନ୍ତି, ସବୁଥିରେ ଏଗ୍ରି, I agri କରୁଛନ୍ତି। କିନ୍ତୁ ସେଇଥିରେ କଣ ହଉଛି, ଆପଣଙ୍କର ପ୍ରାଇଭେସି ଇନଫର୍ମେସନ ଯାଇକି ସେଟା ଆଡଭର୍ଟାଇଜିଂ ହିସାବରେ ଆପଣଙ୍କ ପାଖକୁ କଲ୍ ଆସୁଛି, ସେଲ୍ସ କଲ୍ ଆସୁଛି। ଲୋକମାନେ ଆସ୍ତେ ଆସ୍ତେ ରିଅଲାଇଜ କଲେ କି ଏଇଟାର ପ୍ରାଇଭେସି ଇନଫ୍ରିଞ୍ଜ ହଉଛି, ପ୍ଲସ୍ ମୁଁ ଯାହା ବି ଗୋଟେ ଲେଖିଲି ଫେସବୁକରେ, ତାପରେ କ୍ରିଟିସାଇଜମ ହଉଛି, ମୋ ଫଟୋ ମିସୟୁଜ ହଉଛି, ବହୁତ ଆଡକୁ ବିଭିନ୍ନ ପ୍ରକାର ମେସେଜ ଯାଉଛି। ଆସ୍ତେ ଆସ୍ତେ ଲୋକଙ୍କର ଟିକେ କ୍ରେଜ କମିଗଲାନି।
ମାନେ ଲାଗେ ଯେମିତି ଗୋଟେ ଯେକୌଣସି ବିଷୟବସ୍ତୁ ବା ଯେକୌଣସି ବ୍ୟକ୍ତି ବିଶେଷଙ୍କ କଥା ଦେଖିବା, ରାଜତ୍ୱ କରିବା ପାଇଁ ଗୋଟେ ସମୟ ମିଳିଥାଏ, ସେଇ ସମୟ ଅବଧି ପର୍ଯ୍ୟନ୍ତ ସେ ରାଜା ଭଳି ରହିଥାଏ ଏବଂ ଯେତେବେଳେ ଅନ୍ୟମାନେ ଆସନ୍ତି ସାମ୍ନାକୁ, ଯେମିତି ଆମେ ସୋସିଆଲ ମିଡ଼ିଆ କଥା ଦେଖିବା, ଅନ୍ୟ ସୋସିଆଲ ମିଡ଼ିଆ ସାଇଟ୍ସ ଗୁଡ଼ିକ ଆଗକୁ ଆସିଲାଣି, ତାକୁ ମଧ୍ୟ ଲୋକେ ଗ୍ରହଣ କଲେଣି। ତେଣୁ ସେଇଥିପାଇଁ ମଧ୍ୟ ଫେସବୁକ୍ର ଚାହିଦା କମିଯାଉଛି କି?
ନିଶ୍ଚିତ। ଆପଣ ଦେଖିବେ ସ୍ନାପଚାଟ ଅଛି ଏବଂ ଫେସବୁକର ଅଲଗା କମ୍ପାନୀ ଯେମିତି ଆଉ ହ୍ୱାଟ୍ସଆପରେ ବେଶୀ ପପୁଲାରିଟି ଅଛି, ଇନଷ୍ଟାଗ୍ରାମରେ ପପୁଲାରିଟି ବଢିଛି। ତେଣୁ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ଯୋଉଠି ହେଲେ ଆକାଉଣ୍ଟ ରଖିଲେ ବି ଚଳୁଛି, ଟ୍ୱିଟରରେ ବି ରଖିଲେ ଚଳୁଛି। ତେଣୁ ଲୋକ ଭାବୁଛନ୍ତି କି ଖାଲି ଫେସବୁକରେ ରହିଲେ ତ ହବନି, ଯୋଉଠି ରଖିଲେ ହବ। ଏବଂ ଆସ୍ତେ ଆସ୍ତେ ପପୁଲାରିଟିଟା କମି ଯାଉଛି, ଲୋକଙ୍କର କ୍ରେଜ କମିଗଲାନି। ତାପରେ କିଛି କମ୍ପାନୀ କଣ କରୁଛନ୍ତି, ମୋବାଇଲ କମ୍ପାନୀ ତାଙ୍କର ବେଶୀ ପ୍ରାଇଭେସି ପ୍ରୁଫ କରିଦେଇଛନ୍ତି। ଯେମିତି ଆପଲ କମ୍ପାନୀ ବର୍ତ୍ତମାନ ଏତେ ପ୍ରାଇଭେସି ବିଲ୍ଡ କରିଦେଇ ତାଙ୍କ ମୋବାଇଲରେ, ଫେସବୁକ୍ ଆଉ ତା ଭିତରକୁ ଯାଇପାରୁନାହିଁ। ମିଲିୟନ୍ସ ଅଫ ୟୁଜର ତାଙ୍କର ପାଖକୁ ଯାଇପାରୁନାହିଁ କି ତାଙ୍କୁ ଆଡଭର୍ଟାଇଜ କରିପାରୁନାହିଁ। ତ ସେଗୁଡା ଅଟୋମେଟିକାଲି ସେ ୟୁଜର ଗୁଡା ତା ଦେହରୁ ଲସ୍ ହେଇଗଲେ। ତେଣୁ ଇଏ ବି ଗୋଟେ ପ୍ରକାର ରିଜନ ଅଛି ଯେ କଣ ପାଇଁ ଯେ ଆପଲ
ବୈଷୟିକ ଦୃଷ୍ଟିକୋଣରୁ ହଉ ଅବା ଲୋକପ୍ରିୟତା ଦୃଷ୍ଟିକୋଣରୁ ହଉ, କାହିଁକି ଚାହିଦା କମୁଛି ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଫେସବୁକ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରକିଶୋର ତ୍ରିପାଠୀ ଆଲୋଚନା ରହିଥିବାରୁ।